Hello everyone, welcome and welcome back to my channel, which is Rudra Arpita Odia Vlogs. Welcome ସମସ୍ତଙ୍କୁ ଯିଏ ବି ନୂଆ ଏ ଭିତରେ ମୋତେ ସବସ୍କ୍ରାଇବ୍ କରିଛନ୍, ଆଉ welcome back ସମସ୍ତଙ୍କୁ ଯିଏମାନେ ଏତ୍କି ଦିନ ହେଲା ମୋର୍ ସାଙ୍ଗେ ଅଛନ୍, ମୋର୍ ଭିଡ଼ିଓସ୍ ଦେଖୁଛନ୍। ଆଉ ସ୍ପେସିଆଲି ଇ କିଛି ଟାଇମ୍ ହେଲା ମୁଁ ଯେନ୍ ଭିଡ଼ିଓ ପୋଷ୍ଟ ନେଇ କରୁଥି, ମୋତେ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସିଛେ ବହୁତ ମୋର୍ ଫ୍ରେଣ୍ଡମାନଙ୍କରନୁ, ଆଉ ଯିଏ ବି ମୋର୍ ସବସ୍କ୍ରାଇବର୍ ଅଛନ୍, ମାନେ ଅନନୋନ୍ ବି, ସେମାନେ ବି ବହୁତ ଜଣ ଇନଷ୍ଟାରେ ବି ମେସେଜ୍ କରିଛନ୍। ତ ସମସ୍ତଙ୍କୁ thank you ଯେ ମୋତେ ମିସ୍ କଲେ ଆର୍ ମୋର୍ ଭିଡ଼ିଓ ଏତେ ଭଲ୍ ଲାଗ୍ସି ସମସ୍ତଙ୍କୁ ବୋଲି ମୁଇଁ ନେଇ ଜାଣିଥି। ତ ମୋତେ ଇଚ୍ଛା ହେଲା ଫେର୍ ଥରେ କରବାର୍ ଲାଗି, ସମସ୍ତଙ୍କର ମାନେ ଇଏ ଦେଖିକିନା, ଇଣ୍ଟରେଷ୍ଟ ଦେଖିକିନା। ଆଉ ବହୁତ ଆଗରୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, ମୋର୍ ମାନେ ମୋବାଇଲରେ ବି ଟିକେ ପ୍ରୋବ୍ଲେମ୍ ଥିଲା, ତ ମୋତେ ଆଉ ଥରେ ତାକେ ରିପେୟାର କରବାର୍ ପଡ଼ଲା। ଭିଡ଼ିଓ ନେଇ ବନଉଥି ଏତେ ଦିନ ହେଲା, କାଁଜକି କିଛିଟା ସମସ୍ତଙ୍କର ଲାଇଫ୍ରେ ଇସ୍ୟୁଜ୍ ଥିସି, ଫ୍ୟାମିଲି ପ୍ରୋବ୍ଲେମ୍ ଥିସି କି କିଛିଟା କାମ ଥିସି, ଯେନ୍ଥିଲାଗି ଏକ୍ସଟ୍ରା ଟାଇମ୍ ଦେଇ ନାଇଁ ହୁଏ। ତ ସେଟା ମୁଇଁ ଧୀରେ ଧୀରେ ଆପଣମାନକେ କହିବି। ଆଉ କିଛିଟା ମେଜର୍ ଚେଞ୍ଜେସ୍ ମାନେ ଆମର ଫ୍ୟାମିଲିରେ ହେଇଛେ, ଯେନ୍ଟାକି ମୁଇଁ ପଛେ ଇନ୍ ଫ୍ୟୁଚର୍ ସେୟାର କରିବି ରାଇଟ୍ ଟାଇମ୍ରେ। ଆଉ ମୁଇଁ ହେଥିର୍ଲାଗି ଭିଡ଼ିଓ କିଛି ପୋଷ୍ଟ ନାଇଁ କରିପାରୁଥି, ମାନେ ମୋତେ କରବାର୍ ଲାଗି ଇଣ୍ଟରେଷ୍ଟ ନାଇଁ ହଉଥି କି ଟାଇମ୍ ବି ନାଇଁ ହଉଥି। ଆଉ ହାଲ ଫିଲହାଲ ମୁଇଁ ଗୋଟେ ମେଡ଼୍ ବି ରଖଲି ନା, ଯେନ୍ଥିର୍ଲାଗି ମୋତେ ଆଉ ଟିକେ ଟାଇମ୍ ମିଲୁଛେ ଏବେ। ତ ମୁଇଁ ଭିଡ଼ିଓ ବି ଆଗର ଏନ୍ତା ଫିର୍ ଥରେ ବନେଇବି ଯେନ୍ତା ମୁଇଁ ବନଉଥିଲି। ଆଉ ଯଦି ଏଇ ଚ୍ୟାନେଲ୍ରେ ମୁଇଁ ଷ୍ଟାର୍ଟ କରିଦେଲି ନା, ମାନେ ହୋପଫୁଲି ବହୁତ ଜଲ୍ଦି ମୁଇଁ ମୋର୍ ହିନ୍ଦୀ ଚ୍ୟାନେଲ୍ର ବି, ଯେନ୍ଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥିଲା, ସେନର୍ ବି କଣ୍ଟେଣ୍ଟ ରିଲେଟେଡ଼୍ ଭିଡ଼ିଓ ବି ବହୁତ ଜଲ୍ଦି ଷ୍ଟାର୍ଟ କରିଦେବି ସୁଟ୍ କରବାଟା। ଆଉ ଏତେ ଦିନ ଭିତରର ଅପଡ଼େଟ୍ ହେଲା, ପାଖାପାଖି 3 ମନ୍ଥସ୍ ହେଇଯିବା ମୁଇଁ କିଛି ଭିଡ଼ିଓ ନେଇ ପକେଇବାର୍। ଆଉ କୋରୋନା ବି ଟାଇମ୍ ଏ, ତ I Hope ସମସ୍ତେ ଭଲସେ ଥିବେ, ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍, ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍। ଆଶା କରୁଛେ ସମସ୍ତେ ନିଜ ନିଜର ଫ୍ୟାମିଲି ଆଉ ନିଜ ନିଜ ରିଲେଟିଭ୍ସର ସାଙ୍ଗେ ସୁରକ୍ଷିତ ଥିବେ। ଆଉ ଯେନ୍ମାନକେ ବି ଟିକେ ବହୁତ ପ୍ରୋବ୍ଲେମ୍ ହେଇଛେ କୋଭିଡ଼ ଟାଇମ୍ରେ, କାଣା କର୍ମା, ଆଉ ବହୁତ କେୟାର ହେବାର୍ ପଡ଼ବା। ଆଉ ଏନ୍ତା ଗୋଟେ ଟାଇମ୍, ଘରୁ ବାହାରକେ ବାହାରିଲେ ବି ଅସୁବିଧା, ନାଇଁ ବାହାରିଲେ ବି ଅସୁବିଧା। ଥରେ ଥରେ ବହୁତ ଜରୁରୀ ହେଇଯାଏସି ବାହାରକେ ଯିବାର୍ ଲାଗି। ତ ଯେତେ ପାର୍ମା ଆମେ କେୟାରଫୁଲ୍ ରହେମା। ଆଉ ମୁଇଁ ଆଶା କରୁଛେ ସମସ୍ତେ ବି ସେ ହିସାବରେ ଫଲୋ କରୁଥିବେ ରୁଲ୍ସ ରେଗୁଲେସନ୍। ଏବେ ତ ଲକଡାଉନ୍ ଚାଲିଛେ, ତ ଏନ୍ତା ଏକା ଦେଶର ପରିସ୍ଥିତି ବହୁତ ଖରାପ ଅଛେ, ଯେନ୍ଟାକି ସମସ୍ତେ ଜାଣିଛନ୍। ଆଉ ଦିନ ରାତି ସମସ୍ତେ ଟେନସନ୍ରେ ବି ରହୁଛନ୍, ଆମେ ବି ରହୁଛୁଁ। ଆଉ ମୋର୍ ଫ୍ୟାମିଲି, ମୋର୍ ପ୍ୟାରେଣ୍ଟସ୍ ଇନେ ଅଛନ୍, କିନ୍ତୁ ମୋର୍ ଇନଲସ୍ ମାନେ ଦୂରେ ରହୁଛନ୍। ମୋର୍ ସିଷ୍ଟର ଇନ୍ ଲ ଗୋଟେ ଗୋଟେ ଜାଗାରେ ରହୁଛନ୍, ମୋର୍ ଇନଲସ୍ ଆଉ ଗୋଟେ ଜାଗାରେ। ତ ଏନ୍ତା ଟେନସନ୍ ଲାଗ୍ସି। ସମସ୍ତେ ଯିଏ ଯେନ୍ ଅଛନ୍ ସୁରକ୍ଷିତରେ ଭଲସେ ରହିଲେ ଏକା ଠିକ୍। ଆଉ କାଣା, ଆଉ ଏତେ ଦିନ ଭିତରେ ମୁଇଁ କିଛିଟା ସୁଟ୍ କରିଥିଲି ମୋର୍ ମ୍ୟାରେଜ୍ ଆନିଭର୍ସରୀର ଭିଡ଼ିଓ, ଆଉ ହୋଲି ଟାଇମ୍ର ବି କିଛିଟା ମୁଇଁ କ୍ଲିପ୍ ସୁଟ୍ କରିଥିଲି, ଯେନ୍ଟାକି ମୁଇଁ ଚାହୁଁଥିଲି ପରେ ଯେବେ ବି ମୁଇଁ ଭିଡ଼ିଓ ବନେଇଲେ ପକେଇବି ବୋଲିକିନା। କିନ୍ତୁ ଅନଫର୍ଚୁନେଟଲି ସେଟା ଯେତ୍କି ମୋର୍ ମୋବାଇଲ ମୋତେ ରିପେୟାର କରବାର୍ ପଡ଼ଲା, ସେ ଟାଇମ୍ରେ ସେ ସବୁ ଯାକ ପଲେଇଲା, ଫଟୋଜ୍ ଆଉ ଭିଡ଼ିଓଜ୍ ଯାହା ଯାହା ବି ମୁଇଁ ରଖିଥିଲି। ତ ଗଲା ଗଲା, ଆଉ କାଣା କର୍ମା। ଏବେ ଯାହା ଆଗକେ ଫ୍ୟୁଚର୍ରେ ଯାହା ବି ଓକେଜନ୍ ଆସ୍ବା, ମୁଇଁ ସେଟା ସୁଟ୍ କରିବି। ଆପଣମାନକେ ଦେଖାଯାଉଥିବା ମୁଇଁ ବେଡ଼ରୁମ୍ରେ ଅଛେଁ, ମଶାରୀ ଲାଗିଛେ। କେନ୍ ମଶାରୀ ବି ଜାଣିପାରୁଥିବେ, ଯେନ୍ଟା ଆଜିକାଲି ବହୁତ ଚାଲିଛେ। ମଶା ହଉଛେ, ତ ସୁରକ୍ଷିତ ରହିବାର କଥା। ଆଉ ଏବେ କୋଭିଡ଼ ଟାଇମ୍ରେ ମ୍ୟାଲେରିଆ ବି ଦରକାର ନାଇଁ ନା, ତ ମଶାରୀ ଲଗେଇକିନା। ଆଉ ଟାଇମ୍ ଏବେ ହେଲା ନା ପାଖାପାଖି 11:30, ଆଉ ରାତିରେ ମୁଇଁ ସୁଟ୍ କରୁଛେ। ଇଚ୍ଛା ହେଲା ଭିଡ଼ିଓ କରବାର୍ ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ମୁଇଁ ଏଇ ଭିଡ଼ିଓ କି ଏବେ ଆଉ ଏତେ ଲମ୍ବା ନାଇଁ କରେ ନା, କାଲି ମୁଁ ଯାହା ସୁଟ୍ କରିବି ସେଟା ଏନେ ଆଡ଼୍ କରିଦେବି। ତ ଗୁଡ୍ ନାଇଟ୍, ମୁଇଁ ଏବେ ଶୋଉଛେ, ଆଉ ନେକ୍ସଟ କ୍ଲିପ୍ ଯେନ୍ଟା ଆସ୍ବା କାଲି ସକାଳର।
ତ ଏବେ ସକାଲୁ ମୁଇଁ ଡ୍ରେସ୍ ଚେଞ୍ଜ କରିଦେଇଛେ, ମୁଇଁ ନେଇ ଗାଧବାର୍, ଡ୍ରେସ୍ ଚେଞ୍ଜ କରିଦେଇଛେ, କାଏଁ କି ମତେ ହେୟାର ପ୍ୟାକ୍ ଲଗେଇବାର ଅଛି। ଆଉ ମୁଇଁ ଏବେ ବ୍ରେକଫାଷ୍ଟର ପ୍ରିପାରେସନ୍ କରୁଛେ, ଆଉ ଯଦି ହଉଛେ ସୁବିଧା ମୁଇଁ ଦେଖେଇବି।
ତ ଇଟା ମୁଇଁ ନେଇଛେ ଚୁଡ଼ା ଆଉ ଓଟ୍ସ ସମାନ ସମାନ କ୍ୱାଣ୍ଟିଟିରେ, ଆଉ ସେନେ ମୁଇଁ ପାଣି ପକେଇ ଦେଇକିନା ଧୋଇଦେବି। ଆଉ ଚୁଡ଼ାକେ ଆଗ ଧୋଇ ଦେଇକିନା ମୋତେ ତାପରେ ଓଟ୍ସ ମିକ୍ସ କରବାର ଥିଲା, ଟିକେ ଭୁଲିଗଲି ମୁଇଁ, ତ ମୋତେ ଏବେ ଏନ୍ତା କରବାର ପଡ଼ୁଛେ। ତାକେ ଧୋଇ ଦେଇକିନା ଫେର୍ ଥରେ ପାଣି ପକେଇକିନା ତାକେ ବତୁରିବାର ଲାଗି ମୁଇଁ ଛାଡ଼ିଦେବି। 15-20 ମିନିଟ୍ସ ତାକେ ଏନ୍ତା ଛାଡ଼ିଦେବି ମୁଇଁ। ଆଉ ଇନେ ମୁଇଁ ମେହେନ୍ଦି ପ୍ୟାକ୍ କାଲି ରାତିରେ ବନେଇକିନା ରଖିଥିଲି, ମାନେ ଲଗେଇବାର୍ ଲାଗି। ମେହେନ୍ଦିରେ ଆହୁରି ବହୁତ ଜିନିଷ୍ ମିଶିଛେ, ଯେନ୍ଟାକି ଖରା ଟାଇମ୍ ଏବେ, ଆଉ ଏବେ ଏକା ଯାହା ବି ହେୟାର କେୟାର କରବାଟା କି ହେୟାର ପ୍ୟାକ୍ ଲଗେଇବାଟା ପସିବୁଲ୍ ଏ। ବର୍ଷା ଷ୍ଟାର୍ଟ ହେଇଗଲେ ଆଉ ନେଇ କରି ହୁଏ। ତ ସେ ହିସାବରେ କାଲି ରାତିରେ ମୁଇଁ ଭିଡ଼ିଓ କଲା ପରେ ଅଏଲିଂ କରିଦେଇଥିଲି ବାଲ୍ର ଭଲସେ, ଆଉ ସକାଳୁ ମୁଇଁ ଏଇଟା ଷ୍ଟାର୍ଟ କରିଦେଲି। ତ ଯାହା ବି ହେୟାର ପ୍ୟାକ୍ ଅଛି ମୁଇଁ ଲଗେଇକିନା ଘଣ୍ଟାଟେ ଛାଡ଼ିଦେବି।
ଆଉ ତାପରେ ଗାଧେଇଦେବି, କାଏଁଯେ କି ରାଇଟ୍ ଟାଇମ୍ରେ ଗାଧବାରଟା ବି ହେଇଯିବା, ବହୁତ ଲେଟ୍ ନାଇଁ ହୁଏ। ଏଥିଲାଗି ମୁଇଁ ସକାଲୁ ଏକା ମାନେ ହେୟାର୍ ପ୍ୟାକ୍ ଲଗେଇ ଦଉଛେଁ। ଟାଇମ୍ ବି ଟିକେ ମିଲିଯିବା ମତେ, ଘଣ୍ଟାଟେ ଛାଡ଼ିଦେବି। ଆଉ ଆଗରୁ ତ ମୁଇଁ କେବେ ମେହେନ୍ଦି ନେଇ ଲଗେଇଥି, ଏବେ ବି ଷ୍ଟାର୍ଟ କଲି। ଅଲଗା ଟାଇପ୍ର ହେୟାର୍ ପ୍ୟାକ୍ ସବୁ ମୁଇଁ ଲଗେଇଛେ, କିନ୍ତୁ ମେହେନ୍ଦି ମୁଇଁ କେବେ ନେଇ କରିଥି। ମାନେ ମେଥିର ପ୍ୟାକ୍, ଅଣ୍ଡାର ପ୍ୟାକ୍, ଦହି, ଏସବୁ ବହୁତ ପ୍ରକାରର ଲଗେଇଛେ ମୁଇଁ। ମାନେ ଏବେ ନାଇଁ, ମୋର୍ ପଢ଼ା ଟାଇମ୍ରୁ ହିଁ ଲଗେଇସି। ମୋତେ ଟିକେ ମୋର୍ ବାଲ୍ର କେୟାର୍ ନେବାର୍ ଲାଗି ଭଲ୍ ଲାଗ୍ସି। ତ ମୁଇଁ ଛୁଆ ବେଲୁ ହିଁ, ମାନେ ମୋର୍ କଲେଜ ଟାଇମ୍ରୁ ହିଁ ମୁଇଁ ବହୁତ ସାରା ହେୟାର୍ କେୟାର୍ ଆଉ ହେୟାର୍ ପ୍ୟାକ୍ ମୁଇଁ ଲଗେଇସି। ତ ଟାଇମ୍ ଉପରେ ଧୀରେ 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 ମୁଇଁ ସେୟାର କରିବି, ଇ ଚ୍ୟାନେଲ୍ରେ ନାଇଁ ହେଲେ ବି ମୋର୍ ଆଉ ଗୋଟେ ଚ୍ୟାନେଲ୍ରେ। ତ ଆପଣମାନେ ଦେଖିପାରୁଥିବେ ମୁଇଁ କେନ୍ତା ଲଗଉଛେ। ସବକର୍ ଅଲଗା ଅଲଗା ୱେ ଥିସି। ମତେ ଏନ୍ତା ବହୁତ ଇଜି ଲାଗ୍ସି, ତ ମୁଇଁ ଏନ୍ତା କିନା ଲଗଉଛେ। ଆଉ ମଝି ମଝି ମୁଇଁ କଥା ହଉଛେ, ମୋର୍ ହଜବେଣ୍ଡ ପାଖେ ଏକା ଥିଲେ, ତ ତାଙ୍କର୍ ସାଙ୍ଗେ କଥା ହଉଥିଲି। ଆଉ ଲଗେଇକିନା ମୁଇଁ ଏନ୍ତା କ୍ଲିପ୍ ଫ୍ଲିପ୍ ଲଗେଇକିନା ତାକେ ଛାଡ଼ିଦେବି ଘଣ୍ଟାଟେ। ଆଉ ପୁରା ଡ୍ରାଏ ନେଇ କରବାର୍ କଥା। ଯଦି ଆପଣ ମେହେନ୍ଦି ଲଗଉଛନ୍ ତ ଟିକେ ମାର୍କ କରିବେ, ଯେନ୍ତାକି ପୁରା ଡ୍ରାଏ ନାଇଁ ହେବା। ଡ୍ରାଏ ହେଲେ ଭଲ୍ ନାଇଁ ସେ, ଟିକେ ମାନେ ମଏଷ୍ଟ ଥିବା ନାଇଁ ଯଦି ତାର ଉପରେ କିଛି କପଡ଼ା ୟା ଫିର୍ ଟାୱେଲ୍ କିଛି ଗୋଟେ ଗୁଡ଼େଇ ଦେବେ ଆଉ ଛାଡ଼ିଦେବେ ସେଟାକେ। ତାପରେ ୱାଶ୍ କରିଦେବେ। ଆଉ ୱାଶ୍ ପରେ ତାର କାଣା ରହୁଛି କେୟାର, ସେଟା ବି ମୁଇଁ ସେୟାର କରିବି ଗୋଟେ। ତାର ଲାଗି ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି ହେୟାର ପ୍ୟାକ୍ ଉପରେ, ଯେନ୍ଟାକି ମୋର୍ ଆଉ ଗୋଟେ ଚ୍ୟାନେଲ୍ରେ ଆସ୍ବା। ତ ଏଇଟା ସରିଲା, ମୁଇଁ ଲାଷ୍ଟକେ ଯାହା ବଚା କୁଚା ଅଛେ ତାକେ ସାଇଜ୍ରେ ସବୁ ଲଗେଇଦେବି। ଆଉ କ୍ଲଚର୍ ଆପଣ ଲଗାଅନ୍ ନାଇଁ ଲଗାଅନ୍, ଏନ୍ତା ହିଁ ରହିଯାଏ ସେଟା ସେଟ୍ ହେଇକିନା। ତ ତାପରେ ମୁଇଁ ପଲେଇ ଆସିଲି କିଚେନ୍କେ ବ୍ରେକଫାଷ୍ଟ ବନେଇ ଦେବାର୍ ଲାଗି। ଆଉ ଏଇଟା ଟିକେ ବୁତରି ଗଲା ନା, ଯଦି ଆପଣଙ୍କର ଇଚ୍ଛା ଚାହିଁବେ ବୋଲେ ଗ୍ରାଇଣ୍ଡ କରିଦେବେ ତାକେ। ଗ୍ରାଇଣ୍ଡ କରିଦେଲେ ଆଉ ଟିକେ ଭଲସେ ପେଷ୍ଟ ହେଇଯାଏସି। କରେଣ୍ଟ ନେଇଥି ତ ମୁଇଁ ଗ୍ରାଇଣ୍ଡ ନାଇଁ କରିନା, ତାକେ ହାତେ ହିଁ ମୁଇଁ ଇଏ କରିଦଉଛେ, ମ୍ୟାସ୍ କରିଦଉଛେ। ତ ସଫ୍ଟ ହେଇଯାଏସି, ମିଶି ବି ଯାଏସି, କାଏଁଯେ କି ଚୁଡ଼ା ତ ଆପଣ ଜାଣିଛନ୍ ବୁତରି ଗଲା ବେଲେ ପୁରା ପେଷ୍ଟ ଏନ୍ତା ହେଇଯାଏସି। ତ ତାକେ ଭଲସେ ତାକେ ମୁଇଁ ମ୍ୟାସ୍ କରିଦେଲି। ତାପରେ ସେନେ ଯାହା ଯାହା ମୋତେ ପକେଇବାର କଥା ମୁଇଁ ପକେଇଦେବି, ପିଆଜ ଆଉ ଯାହା ଯାହା ଆପଣଙ୍କର ଇଚ୍ଛା। ଇଚ୍ଛା ହେଲେ ଗାଜର ବି ଟିକେ ପକେଇବେ, ଜିରା ପକେଇବେ, ଯେନ୍ତା ଆପଣକେ ଇଚ୍ଛା ଲାଗ୍ବା, ଯାହା ଯାହା ପକେଇବାର୍ ଲାଗି ଇଚ୍ଛା ହେବା। ମୁଇଁ ବେଶୀ କିଛି ନାଇଁ କରିନା, ବାସ୍ ପିଆଜ ଆଉ ଗ୍ରୀନ୍ ଚିଲି ପକେଇଥିଲି ଆଉ ମେରସିଙ୍ଗା ପତ୍ର ପକେଇଥିଲି, ଯେନ୍ଟାକି ଭୃସଙ୍ଗ ପତ୍ର ବି କହେସନ୍। ତ ଏତ୍କି ହିଁ ପକେଇଥିଲି, ଅଲଗା କିଛି ମୁଇଁ ଏକ୍ସଟ୍ରା ନାଇଁ ପକେଇଥି। ଆଉ ଏଟା ଟେଷ୍ଟ ବହୁତ ଭଲ୍ ଲାଗ୍ସି, କେବେ ଆପଣ ଟ୍ରାଏ କରିବେ କିଛି ଏକ୍ସଟ୍ରା ବ୍ରେକଫାଷ୍ଟ ଖାଇବାର୍ ଲାଗି ଇଚ୍ଛା ଥିବା ଯଦି। ତ ଏ ଟାଇପ୍ର ମୁଇଁ କରିଦେଲି, ଏଟାକେ ଚକୁଳି ଟାଇପ୍ର ହିଁ କରିଦେବି। ତ ଯେନ୍ତାକି ଆପଣମାନେ ଦେଖୁଛନ୍, ଲାଷ୍ଟଟା ଏଇଟା ବସିଛେ ଆଉ ପ୍ରିପେୟାର ହେଇଗଲା ନା ଚଟନି। ଏଇଟା ଟମାଟୋ ଆଉ ପିଆଜର ଚଟନି। ବ୍ରେକଫାଷ୍ଟ ରେଡ଼ି। ଟାଇମ୍ 9:30 ପାଖାପାଖି ହେଇଗଲା ନା। ବ୍ରେକଫାଷ୍ଟ କରିକିନା ମୁଇଁ ଯିବି ଗାଧା ପାଧା କରିବି, ସାମ୍ପୁ କରବାର ଅଛି। ତ ମୁଇଁ ଭିଡ଼ିଓକେ ଆଉ ଲମ୍ବା ନାଇଁ କରିନା, ଭିଡ଼ିଓକେ ଏଣ୍ଡ କରୁଛେ। ତାପରେ ଗାଧି କରି ଆସିଲା ପରେ ଯାହା ମୁଇଁ ଆଗକେ କଣ୍ଟିନ୍ୟୁ କରିବି, ସେଟା ଆଉ ଗୋଟେ ବ୍ଲଗ୍ରେ ଯିବା। ତ ସେତ୍କି ବେଲ ତକ୍ କେ ବାଇ, ଟେକ୍ କେୟାର। ଆଉ ଯେନ୍ ମାନେ ବନ୍ଦ କରିଦେଇଥିଲେ ନା ମୋର୍ ଭିଡ଼ିଓ ଦେଖବାରଟା, କାଁଜେ ମୁଇଁ ଏତ୍କି ଦିନରୁ ନାଇଁ ପକେଇଥି କିଛି ବି, ସେମାନେ ଫେର୍ ଥରେ ଷ୍ଟାର୍ଟ କରିଦିଅନ୍, କାଁଜେ ମୁଇଁ ରେଗୁଲାର ଏବେ ଫେର୍ ଥରେ ଭିଡ଼ିଓ ପକେଇବି ଆଉ ବହୁତ ନୂଆ ନୂଆ ଟପିକ୍, ନୂଆ ନୂଆ ଜିନିଷ ଉପରେ ଭିଡ଼ିଓ ଆସବା। ତ ବାଏ ବାଏ, ଟେକ୍ କେୟାର।